ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ସ୍ୱାଗତ କରୁଛି ଆପଣଙ୍କୁ NNS ଓଡ଼ିଆକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଅତିଥି ସୁରଜ ପାଇକରାୟ। ସୁରଜ ପାଇକରାୟ ହେଉଛନ୍ତି ଭାରତୀୟ ଜନତା ଯୁବା ମୋର୍ଚ୍ଚା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବଂ ତାଙ୍କ ପିତାଶ୍ରୀ ଦୁଇଥର ଏକ୍ସ MLA ରହିସାରିଛନ୍ତି ଜଟଣୀ ଆସେମ୍ବଲିରୁ। ସୁରଜ ହେଉଛନ୍ତି ଜଣେ ଉଦୀୟମାନ ଯୁବା ନେତା, ଯିଏ ବର୍ତ୍ତମାନ ଜଟଣୀରୁ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ସୁରଜ, ସ୍ୱାଗତ କରୁଛି ଆପଣଙ୍କୁ NNS ଓଡ଼ିଆକୁ।
ନମସ୍କାର।
ଆପଣ କିଟ୍ରୁ ଇଞ୍ଜିନିୟରିଂ କଲେ। ଆପଣ ଇଞ୍ଜିନିୟରିଂ କରିକି ଚାକିରି ବି କରିପାରିଥାନ୍ତେ, ଆପଣ କିନ୍ତୁ ଚାକିରି କଲେ ନାହିଁ, ଆପଣ ପଲିଟିକ୍ସକୁ ଆସିଲେ। ଏହା ପଛରେ କାରଣ କ'ଣ ସୁରଜ?
ଦେଖନ୍ତୁ ଜେମ୍ସ, ବାବା ଦୁଇ ଦୁଇ ଥର MLA ଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀରୁ। ଏବଂ ଯେତେବେଳେ ବାବାଙ୍କର ଦେହାନ୍ତ ହେଲା, ସେତେବେଳେ 10-11କୁ ବହୁତ ଗୁଡ଼ିଏ ଲୋକ ମୋ ବାବାଙ୍କୁ ଭଲ ପାଉଥିବା ବହୁତ ଗୁଡ଼ିଏ ଜଟଣୀ କନଷ୍ଟିଚ୍ୟୁଏନ୍ସିର କର୍ମୀ ଏବଂ ଗୁରୁଜନ ମଣ୍ଡଳୀ ମାନେ ଆସିଥିଲେ। ବହୁତ ଭାବବିହ୍ୱଳ ଥିଲେ ସେମାନେ ଏବଂ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା ବାବାଙ୍କ ପାଇଁ, ସେଇଟା ମୋତେ ଟାଣି ଆଣିଲା ପଲିଟିକ୍ସ ଜଏନ୍ କରିବାକୁ। ଏବଂ ଜଟଣୀ ଲୋକଙ୍କର ଯେଉଁ ଆଶା ଥିଲା, କିଛିଟା ଆଶା ପୂରଣ ହେଇଥିଲା ଏବଂ କିଛିଟା ବାକି ରହିଯାଇଥିଲା, ତାକୁ ପୂରଣ କରିବା ଲାଗି ମୁଁ ପଲିଟିକାଲ ଇସ୍ୟୁଜ ଧରିକି ପଲିଟିକ୍ସ ଜଏନ୍ କରିଥିଲି।
ଆଜ୍ଞା, ଆପଣଙ୍କ ବାପା ଦୁଇଥର MLA ରହିଲେ, ଥରେ 1990ରେ ଜନତା ଦଳ ତରଫରୁ ଆଉ ଦ୍ୱିତୀୟ ଥର 2004ରେ ବିଜୁ ଜନତା ଦଳ ତରଫରୁ। ଆପଣ କ'ଣ ଆଗକୁ ଦେଖୁଛନ୍ତି? ଆପଣ ନିଜକୁ MLA ହିସାବରେ ଠିଆ ହେବା ଜଟଣୀ ଆସେମ୍ବଲିରୁ ଦେଖୁଛନ୍ତି?
ଦେଖନ୍ତୁ, MLA ଛିଡ଼ା ହେବା ନ ଛିଡ଼ା ହେବା ଏଇଟା ପାର୍ଟିର ଡିସିସନ ଏବଂ ପାର୍ଟି ଯଦି ମୋତେ ଦାୟିତ୍ୱ ଦେଉଛି, ମୁଁ ଗୋଟେ ବିଧାୟକର ପୁତ୍ର ହିସାବରେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ନିଶ୍ଚିତ ଭାବରେ ଷ୍ଟାଣ୍ଡ କରିବାକୁ ଚାହିଁବି ଏବଂ ଜଟଣୀର ଯାହା ଇସ୍ୟୁଜ ଅଛି ତାକୁ ସଲ୍ଭ କରିବାକୁ ଚାହିଁବି।
ଆଜ୍ଞା, ମାନନ୍ତୁ ପାର୍ଟି ଆପଣଙ୍କୁ ଟିକେଟ ଦେଇଦେଲା, ଯେତେବେଳେ ଆପଣ ଜନତାଙ୍କ ପାଖକୁ ଯିବେ ଭୋଟ ମାଗିବାକୁ, ଭୋଟ ଭିକ୍ଷା ମାଗିବାକୁ, ଆପଣ ଲୋକଙ୍କୁ କ'ଣ କହି ଭୋଟ ମାଗିବେ? ଲୋକଙ୍କୁ କୋଉ ମୁଦ୍ଦା ଉପରେ ଭୋଟ ମାଗିବେ? କି କଥା ନେଇକି ଭୋଟ ମାଗିବେ ଆପଣ?
ଆଚ୍ଛା, ଗୋଟେ କଥା ରହିଗଲା ବାବାଙ୍କର MLA ଥିବା। ବାବା ଯୋଉ ଦି ଦି ଥର MLA ରହିଥିଲେ, ଆପଣ ଜଟଣୀ କନଷ୍ଟିଚୁଏନ୍ସି ଅଲ୍ ଓଭର ଯେତେଟା ୱାର୍ଡ ଅଛି, ଯେତେଟା ଗ୍ରାମ ପଞ୍ଚାୟତ ଅଛି, ଯେତେଟା ଗାଁ ଅଛି, ସବୁଆଡ଼େ ବୁଲି ଆସିବେ, ଗୋଟେ ନା ଗୋଟେ ନେମ୍ ପ୍ଲେଟ୍ ଫଳକ ପାଇବେ। ଦ୍ୱିତୀୟ କଥା ହେଲା, ତାଙ୍କ ଅମଳରେ ଯୋଡ଼େ କଲେଜ ହେଇଗଲା, ଷ୍ଟାଡିୟମ ହେଇଗଲା, ଜଟଣୀ ଗେଟ୍ ହେଇଗଲା, ତାପରେ ବ୍ରିଜ ହେଇଗଲା, ଓଭର ବ୍ରିଜ, ଯୋଉ କୁଦିଆରି ଓଭର ବ୍ରିଜ ଆଜି ଯୋଉଟା ସ୍ଥଗିତ ହେଇ ରହିଯାଇଛି, ତାର ସର୍ଭେ କରିବାର ଯୋଉ ପ୍ରକଳ୍ପ ଆରମ୍ଭ କରିଥିଲେ ବାବା। ତ କିଛିଟା ଏମିତି ବହୁତ ଜିନିଷ ରହିଯାଇଛି ଯୋଉଟା କି ଅଧୁରା ରହିଯାଇଛି, ମାନେ ପୂରଣ କିଛି ହେଇଛି, କିଛି ଅଧୁରା ରହିଯାଇଛି। ତ ତାକୁ ସମ୍ପୂର୍ଣ୍ଣ କରିବା ମୋ ଦାୟିତ୍ୱ ଏବଂ ତାକୁ ମୁଁ ମୋର ଡ୍ୟୁଟି ଭାବିକି ମୁଁ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ସୁରଜ ବାବୁ, ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲେ ଯେ ସେଣ୍ଟରରେ ମୋଦି ହେଉଛନ୍ତି ଦିଗ୍ଗଜ ଆଉ ଷ୍ଟେଟରେ, ଓଡ଼ିଶା ଷ୍ଟେଟରେ ନବୀନ ପଟ୍ଟନାୟକ ହେଉଛନ୍ତି ଦିଗ୍ଗଜ। ଏଇ ବିଷୟରେ ଆପଣଙ୍କୁ କ'ଣ କହିବାର ଅଛି?
ସେମାନେ ତ ବହୁତ ବଡ଼ ବଡ଼ ନେତା, ତାଙ୍କ ଉପରେ ଟିପ୍ପଣୀ ଦେବାଟା ମୋ ପକ୍ଷରେ ଠିକ ନୁହେଁ। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଯୋଉମାନେ ବି ସେଇ ପୋଜିସନକୁ ଯାଇଛନ୍ତି, କିଏ କାହାର ଅଲଗା ଅଲଗା ବିଭିନ୍ନ ପ୍ରକାର ଷ୍ଟ୍ରାଟେଜିଜ ଆପଣେଇକି ଯାଇଛନ୍ତି। ତ କାହାର ଲୋକଙ୍କ ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ସହିତ ରହିକି ଡେଭଲପମେଣ୍ଟାଲ ୱାର୍କ କରିବା, କାହାର କିଛି ଅଫିସର୍ସ ମାନଙ୍କୁ ଧରିକି ଲୋକଙ୍କୁ କାମ କରାଇବା, ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରାଟେଜିଜ ଥାଏ। ତ ଡିପେଣ୍ଡ କରେ କାହାର ଲୋକ କାହାକୁ ଚଏସ୍ କରୁଛନ୍ତି, କାହାକୁ ପସନ୍ଦ କରୁଛନ୍ତି। ଲୋକମାନେ ବହୁତ ଦୀର୍ଘ ବର୍ଷ, 20 ବର୍ଷ, 21 ବର୍ଷ ଧରିକି ଗୋଟେ ଗଭର୍ଣ୍ଣମେଣ୍ଟ ଦେଖିଲେଣି, ତ ଲୋକମାନେ ଏବେ କିଛିଟା ଚେଞ୍ଜେସ୍ ଚାହିଁଲେଣି। ତ ସେଇଟା ଆମେ ଦେଖିବା କ'ଣ ହଉଛି ଆଗକୁ।
ଆଚ୍ଛା, ଆପଣ ନିଜେ ଗୋଟେ ଉଭରୁଥିବା ନେତା, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ଜଣେ କିଏ ଗୋଟେ ରୋଲ ମଡେଲ ଥିବେ, କିଏ ଆପଣ କାହାକୁ ଗୋଟେ ଦେଖୁଥିବେ କି ମୁଁ ଆଙ୍କଠୁ କିଛି ଶିଖିପାରିବି, କି ଇଏ ମୋର ୟାଙ୍କର ଆଦର୍ଶ ମୋ ପାଇଁ ଭଲ, ମୁଁ ୟାଙ୍କଠୁ କିଛି ଶିଖିପାରିବି। ଆପଣଙ୍କ ରୋଲ ମଡେଲ କିଏ, ମୁଁ ଏହା ଜାଣିବାକୁ ଚାହେଁ।
ଦେଖନ୍ତୁ, ଯେତେବେଳେ ମୋର ସରିଲା, MBA ସରିଲା, ତ ମୋତେ ଧର୍ମେନ୍ଦ୍ର ବାବୁ ହିଁ ଡାକିଲେ ଜଏନ୍ କରିବାକୁ ବିଜେପି। ତ ମୁଁ ତାଙ୍କର କିଛିଟା ଏମିତି ଜିନିଷ ଦେଖିଲି ଯୋଉଟାକି ସେ ସମସ୍ତଙ୍କଠାରୁ ଅଲଗା, ମାନେ ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ସହିତ ରହିବା, ପ୍ରତ୍ୟେକ ମାନେ ତମର ଉପର ଲେଭେଲରୁ ଆରମ୍ଭ କରିକି ତଳ କର୍ମୀ ହେଇଗଲା, ତମର ଗୁରୁଜନ ମଣ୍ଡଳୀ ମାନେ ହେଇଗଲେ, ଲେଡିଜ ମାନେ ହେଇଗଲେ, ସମସ୍ତଙ୍କ ସହିତ ରହିକି ତାଙ୍କର ଦୁଃଖ ବୁଝିବା, ପର୍ସନାଲ ଟୁ ପର୍ସନ। ତ ସେଇଟା ଯୋଉ ଷ୍ଟ୍ରାଟେଜି ଯୋଉଟା ତାଙ୍କର, ସେଟା ମୁଁ ମାନେ ମତେ ବହୁତ ଭଲ ଲାଗିଲା ଯେ ଜଣେ ଲୋକ ଯିଏ କାମ କରିବାକୁ ଚାହୁଁଥିବ, ଯିଏ ଡେଭଲପମେଣ୍ଟ କରିବାକୁ ଚାହୁଁଥିବ, ସେ ପ୍ରଥମେ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରିବ। କାରଣ ଯୋଉଟା କି ତଳ ଲେଭେଲରେ ଯୋଉ ପ୍ରୋବ୍ଲେମଟା ହେଉଛି, ସେଟା it will not sort out by the officers, which they even don't know what is going on with the lower class people. ତ ତାଙ୍କ ସାଙ୍ଗେ ରହିବା ଆଣ୍ଡ ତାଙ୍କ ସହିତ ରହିକି ତାଙ୍କ ଜିନିଷଟା ବୁଝିକି ସେଟାକୁ ଆପ୍ଲାଏ କରିବା ଆଣ୍ଡ ଖାଲି ଷ୍ଟୋର ନ କରିକି ତାକୁ ଆପ୍ଲାଏ କରିବା, ସେଇଟା ମୁଁ ତାଙ୍କ ପାଖରୁ ଦେଖିଲି, ଶିଖିଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ସେଇଟାକୁ ମୁଁ ଅନୁସରଣ କରିକି ଜଏନ୍ କଲି ବିଜେପି।
ତ ସେଇଥିପାଇଁ କି ମତେ ବେଳେବେଳେ ଲାଗେ, ଗୋଟେ ଛୋଟିଆ ଚୁଟକୁଲା ଭଳିଆ କହିବି ଆପଣଙ୍କୁ, ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସହିତ ବହୁତ ଥର କ୍ଲୋଜଲି ଦେଖିଛି। ବହୁତ ଫିଲ୍ଡ ଉପରେ ଯେତେବେଳେ ଆପଣ ଯାଆନ୍ତି, ମୁଁ କ୍ଲୋଜଲି ଆପଣଙ୍କୁ, ମତେ ବି ସେୟା ଲାଗୁଥିଲା ଆପଣ କାହାଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହିବେ ବୋଲି। ତ ମୁଁ ଆପଣଙ୍କୁ ଦେଖିଛି ଫିଲ୍ଡରେ। ଯଦି ଆପଣଙ୍କୁ ମୌକା ମିଳିଲା, ଜଟଣୀ ହଉ କି ଓଡ଼ିଶା ହଉ କି ଦେଶ ହଉ, ଆପଣ କଣଟା ଚେଞ୍ଜେସ୍ ଆଣିବାକୁ ଚାହିଁବେ ଯୋଉଟା ଆମ ସୋସାଇଟିରେ ଆପଣ ଦେଖୁଛନ୍ତି ଆଖପାଖରେ? କଣଟା ମେଜର ଚେଞ୍ଜେସ୍ ଯୋଉଟା ଆପଣ ଆଣିବାକୁ ଚାହିଁବେ?
ପ୍ରଥମେ ଦେଖ, ମୋର ନିଜର ନିର୍ବାଚନ ମଣ୍ଡଳୀ ଜଟଣୀ କନଷ୍ଟିଚୁଏନ୍ସି ଅଛି। ତା ପାଇଁ ବହୁତ ଗୁଡ଼ିଏ କାମ ବାବା କରିଥିଲେ ଆଉ କିଛିଟା କାମ ଯୋଉଟା କିଛି କରିବାକୁ ଚାହୁଁଥିଲେ ଆଣ୍ଡ ଲାଷ୍ଟ ମୋମେଣ୍ଟରେ ତାଙ୍କୁ କରିବା ପାଇଁ ସେଟା ପସିବଲ ହେଲାନି। ତ ସେଗୁଡ଼ା ମୁଁ କମ୍ପ୍ଲିଟ୍ କରିବି ପ୍ରଥମେ। ଆଉ ବାକି ରହିଲା ଷ୍ଟେଟ୍ କଥା ଆଣ୍ଡ କଣ୍ଟ୍ରି କଥା, ତ ଦଳର ଡିସିସନ, ଦଳ ସହିତ ରହିକି, ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କ ସହିତ ରହିକି ମୁଁ ଯେତିକି ମୋତେ ଦାୟିତ୍ୱ ଦେବେ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ତୁଲାଇବା ପାଇଁ ଚେଷ୍ଟା କରିବି।
ସୁରଜ ବାବୁ, ରାଜନୀତିକ ପ୍ରଶ୍ନ ଗୁଡ଼ିକକୁ ମୁଁ ସାଇଡରେ ରଖିଲି। ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଆପଣଙ୍କଠୁ। ଆପଣ ଷ୍ଟୁଡିଓ ଆସିବା ପୂର୍ବରୁ ଆମେମାନେ ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଟିକେ ଷ୍ଟକ୍ କଲୁ, ଆପଣଙ୍କ ଫଟୋଜ ଦେଖିଲୁ, ଆପଣ କିଭଳି ମେଣ୍ଟେନ୍ କରିଛନ୍ତି। ଆପଣ ଫିଟନେସ୍ ଆଉ ବଡି ବିଲ୍ଡିଂ ଉପରେ କାଫି ଧ୍ୟାନ ଦେଇଛନ୍ତି, ଆମେ ଏହା ଦେଖିଲୁ। ତ ଆପଣ ଆମ ଭିଉଅର୍ସ ମାନଙ୍କୁ ଫିଟନେସ୍ ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଫିଟନେସ୍ ଉପରେ କ'ଣ, ଫିଟନେସ୍, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଯେବେ ଆରମ୍ଭ କଲେ ନରେନ୍ଦ୍ର ମୋଦିଜୀ, we all youths got inspired from that and ସମସ୍ତେ ଚେଷ୍ଟା କଲେ ନିଜକୁ ନିଜ ଫିଟ୍ ରଖିବା ପାଇଁ। ଆଉ ସେକେଣ୍ଡ କଥା ରହିଲା, ବାବା ଥିଲେ ହେଭି ୱେଟ୍ ଥିଲେ, ୱେଟ୍ ଲିଫ୍ଟିଂରେ ସିଙ୍ଗଲ ହ୍ୟାଣ୍ଡେଡ୍ 85 kilo lift କରିଥିଲେ and the record is still unbeaten in Khordha district. ତ ସେ ଗୋଟେ ରହିଯାଇଛି, ଆମ ଫ୍ୟାମିଲିରେ ସମସ୍ତେ ଟିକେ ଫିଟ୍ ରୁହନ୍ତି। It's not a big deal. ଗୋଟେ ଜିନିଷଟା ଏଇଆ କି ଆମେ ଫିଟ୍ ରହିଲେ ହିଁ ଆମେ ଲୋକଙ୍କୁ କାମ କରିପାରିବା, ଲୋକଙ୍କୁ ଇନ୍ସପାୟାର କରିପାରିବା। ଆମେ ଯଦି ନିଜେ ଅନଫିଟ୍ ହେଇଯିବା, ତ ଲୋକଙ୍କୁ କାମ କରିବାକୁ ଆମ ନିଜକୁ ପ୍ରୋବ୍ଲେମ ହବ। ତ ନିଜେ ବାହାରି ପାରିବାନି, ତ ଲୋକଙ୍କ କାମ ହବ କେମିତି? ତ ସେଇଟା ଗୋଟେ ମୋର ଗୋଟେ part of, it's not part of politics but it's part of lifestyle, ଯୋଉଟା କି ମତେ ପଲିଟିକ୍ସରେ ଆଗକୁ ଯିବା ପାଇଁ ମତେ ଇନ୍ସପାୟାର କରେ।
ସୁରଜ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ଆପଣଙ୍କର କ'ଣ ଟିପ୍ପଣୀ? ଆପଣ କ'ଣ ଟିପ୍ପଣୀ ଦେବେ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ?
ଦେଖନ୍ତୁ, ମହିଳାମାନେ ଆମ ଓଡ଼ିଶାରେ ଯୋଉ ଆମେ ଦେଖୁଛେ ବହୁତ ନିର୍ଯାତିତ ହେଲେଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାକୁ କେମିତି ବଦଳାଯିବ, ତାକୁ କେମିତି ଚେଞ୍ଜେସ୍ କରାଯିବ, ବିଜେପି ପାର୍ଟିର ଗୋଟେ ଏଇଟା ମେନ୍ ଏଜେଣ୍ଡା ଆଣ୍ଡ ଆମ ୟୁଥ୍ ମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି ସେଟା କେମିତି ଆମେ ସେ ଏଜେଣ୍ଡାଟାକୁ ପ୍ରମୋଟ କରିବୁ କି ମହିଳାମାନେ କେମିତି ସୁରକ୍ଷିତ ରହିବେ, ମହିଳାମାନେ କେମିତି ଆଗକୁ ଯିବେ। ଦେଖନ୍ତୁ, ଯୋଉ ଗ୍ୟାସ୍ ସିଲିଣ୍ଡର ହେଇଗଲା, ଘରେ ଘରେ ପହଞ୍ଚେଇବା, ଶୌଚାଳୟର ଯୋଉ ସୁବିଧା ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ତାକୁ ଠିକ ଭାବେ ତାକୁ ଆପ୍ଲାଏ କରିଛନ୍ତି। ଓଡ଼ିଶା, ବେସିକାଲି ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଯୋଉଟାକୁ ସେମାନେ ତାକୁ ଆଗକୁ ନେଇଛନ୍ତି, ତ ଆମେ ଦେଖିପାରିବା କି ଭବିଷ୍ୟତରେ ମହିଳାମାନଙ୍କର ଅସୁବିଧାଟାକୁ କେମିତି କମାଯିବ। ତାକୁ ଚିନ୍ତାରେ ରଖି, ତାକୁ ଆଗକୁ ମାଇଣ୍ଡରେ ରଖିକି ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନରେନ୍ଦ୍ର ମୋଦିଜୀ ଦି ଜଣ ଯାକ କ୍ୟାବିନେଟରେ ସବୁ ବିଲ୍ ଗୁଡାକ ପାସ୍ କରିବା ମହିଳାମାନଙ୍କ ସପୋର୍ଟରେ, ମହିଳାମାନଙ୍କ ଫେଭରରେ।
ଯେମିତିକି ଟ୍ରିପଲ ତଲାକ।
ବାସ୍ ବାସ୍ ବାସ୍, ଆପଣ ଦେଖୁଛନ୍ତି, ମହିଳାମାନଙ୍କ ପାଇଁ ବହୁତ ଜିନିଷ କଲେଣି ଆଣ୍ଡ ଆଗକୁ ତାଙ୍କର ଏଜେଣ୍ଡା ବି ଅଛି। ଏଇଟା ଗୋଟେ ଆମ ବିଜେପିର ଏଜେଣ୍ଡା, କେମିତି ମହିଳାମାନେ ସଶକ୍ତ ହେବେ, ସେଇଟାକୁ ଆମେ ଚାଲିଛି ତା ଉପରେ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ମାନେ ମହିଳାମାନେ ତାର ରେଜଲ୍ଟ ଜାଣିବେ and ଦେଖିବେ କ'ଣ ହେଉଛି।
ଆପଣମାନେ ଶୁଣିଲେ, ସୁରଜ ବାବୁ କହିଲେ ମହିଳାମାନେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କେତେ ଷ୍ଟେପ୍ସ ଉଠାଯାଉଛି ତାଙ୍କ ପାର୍ଟି ତରଫରୁ। ଆଉ ଆଜି ପାଇଁ ସେତିକି। ସୁରଜ ବାବୁଙ୍କଠୁ ଆମେ ବହୁତ କିଛି ଜାଣିଲେ ଆଣ୍ଡ ସୁରଜ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କହିବୁ। ସୁରଜ ବାବୁ, ଆପଣ ଆସିଲେ, ଆପଣ ସମୟ କାଢ଼ିଲେ, ଏଇଟା ବହୁତ ବଡ଼ କଥା ଆମ ପାଇଁ। ମୁଁ ଆଜି ପାଇଁ ରହୁଛି, ନମସ୍କାର।